କ'ଣ ନା ଦେଖନ୍ତୁ, ଗରିବର ସାଥୀ ମୁଁ। ମୁଁ କିଛି ତାର ଅନ୍ୟାୟ କରିନି। ଆଉ ଗୋଟିଏ ଦେଖନ୍ତୁ, ମାନେ ଲକ୍ଷ ଲକ୍ଷ ଟଙ୍କା ସାରିକି ହାରାସମେଣ୍ଟ ହେଇକିରି କୋର୍ଟ କାଗଜପତ୍ର, ମାନେ କୋର୍ଟକୁ ଆମେ ସମ୍ମାନ ଦେଉଛୁ, କୋର୍ଟ କାଗଜ ଧରି ମୋ ପାଖକୁ ଆସୁଛନ୍ତି ଗୋଟେ ନ୍ୟାୟ ମାଗିବା ପାଇଁ। ସ୍ୱପ୍ନ ନାୟକ ମାନେ ମୋତେ 8 ମାସ ହେଲା ଲିଖିତ ଆକାରରେ ଦେଇଥିଲା। ଦେଲା ପରେ ମୁଁ ତାର ନଣନ୍ଦ ଘରକୁ ଓଡ଼ଗାଁ ନୟାଗଡ଼ ଯାଇଥିଲି, ତାଙ୍କର ସହିତ କାଉନସିଲିଂ କଲି। କାଉନସିଲିଂ କଲା ପରେ ତାଙ୍କ ନଣନ୍ଦ କହିଲେ, ତମର ଭାଇକି କହିକିରି ତମେ ମିଶେଇ ଦିଅ ବୋଲି କହିଲେ। ମିଶେଇ ଦେଲା ପରେ ମୁଁ କାହ୍ନୁଚରଣଙ୍କୁ ମଧ୍ୟ ଫୋନ୍ କଲି। ଦୀନବନ୍ଧୁ ମାନେ ତାର ଯେଉଁ ବନ୍ଧୁକୁ ତାକୁ ଧରିକିରି ଆମ ଘରକୁ ମଧ୍ୟ ଆସିଥିଲେ। ଆସିକି ଯେତେବେଳେ ମୁଁ ଭଲ ମନ୍ଦ ପଚାରିଲି, ନା ତାକୁ ମୋତେ ସନ୍ଦେହ ଡାଉଟ୍ ହେଉଛି ମୋ ଭଣଜା ପାଇଁ, ଆଉ ମୋ ଭଣଜା ଆଡ଼ୁ ତା ସାନ ପୁଅଟା ହେଇଛି, ସେଥିପାଇଁ ମୁଁ ରଖିବାକୁ ଚାହୁଁନି। ଆଉ ଯେତେ DNA test ହେବ ସେତେ ଆମେ କରିବୁ। ପୁଣି ଏଇଟା ଗୋଟେ ଲଜ୍ଜାର କଥା। ବାହାଘର ହେଲା, ଜାଣି ଯାଉଛ ନେଲ 20 ଲକ୍ଷ ଟଙ୍କା ମାଗୁଥିଲ, ଆଉ ଗୋଟେ ବାହାଘର ହେବି ବୋଲି କହୁଛ, ଏଗୁଡ଼ା ଲଜ୍ଜାର କଥା। ତାପରେ ତମେ ଏବେ କହୁଛ କ'ଣ ନା ମୋତେ DNA test. ମୁଁ ତମ ଭଣଜା ପରା ସିଏ, ତମେ ବାହାଘର ହେଲା ବେଳକୁ କାହିଁକି ଆଣିକି ରଖୁଥିଲ, ଏସବୁ ନାଟକ କାହିଁକି କରୁଥିଲ ବୋଲି ମୁଁ ଯେତେବେଳେ କହିଲି, କହିସାରିଲା ପରେ 8 ମାସ ହେଲା ମୁଁ ଚୁପଚାପ ଥିଲି। ମୁଁ ଆଉ ଗୋଟେ ଆଡ଼େ ଧାରଣାରେ ବସିଥିଲି। ଧାରଣାରେ ବସିକିରି ଆସିଲା ପରେ ଆମର ମାନେ ସ୍ୱପ୍ନ ନାୟକ ସିଏ ମାନେ ମୋତେ ଧରିଗଲେ। ମୁଁ ତାଙ୍କ ମହିଳା କମିଶନରକୁ ହେଲେ ମଧ୍ୟ ନେଇକି ଯାଇଥିଲି ଆଜ୍ଞା। ମହିଳା କମିଶନର ଲେଟର ଆସିଥିଲା, ସିଏ ତ ରିଟର୍ଣ୍ଣ କରିଦେଇଛି, ଏଇଠି ନାହିଁ ବୋଲି। ଦେଖୁଛନ୍ତି, ତା ଦାଣ୍ଡରେ ତ ଆମେ ବସିଛୁ, ତା ଦାଣ୍ଡରେ ବସିଛୁ, ତା କ୍ୱାର୍ଟରରେ ବସିଛୁ, ତା ସ୍ତ୍ରୀକି ଧରିକିରି ମୁଁ ଏଇଠି ବସିଛି। ଆଉ ତାଠୁ ଗୋଟିଏ ଜିନିଷ ଦେଖନ୍ତୁ, ଏତେ ଟର୍ଚର, ମେଣ୍ଟାଲି ପ୍ରେସର ଦେଲେ ହେଲେ ମଧ୍ୟ ତା ପୁଅ ପାଇଁ ସେ ହକ କରୁଛି ଆଉ ତା ସ୍ୱାମୀ ପାଇଁ ସେ ହକ ମାଗୁଛି। ମୋ ସ୍ୱାମୀ, ମୋ ପୁଅ ମୋ ପାଖକୁ ପଳେଇ ଆସୁ, ଭଲରେ ଭଲରେ ମୋ ଛିଡ଼େଇ। ଯେତେବେଳେ ନ ଛିଡ଼େଇଲେ ଆମେ କ'ଣ କଲୁ, ଗୋଟେ ଥାନାରେ ଦେଇଥିଲୁ ମାସକ ତଳେ, ପ୍ରତ୍ୟେକ ଜାଗାକୁ ପଠେଇଥିଲି। ପଠେଇଲା ପରେ ଲାଷ୍ଟକୁ ମୁଁ ହାଇକୋର୍ଟର ଝିଅ ପକେଇଥିଲା। ହାଇକୋର୍ଟରୁ ଯେତେବେଳେ ରିପୋର୍ଟ ଆସିଲା, ରିପୋର୍ଟ ଆସିଲା ପରେ ଆମେ ଆସିଲୁ ଜିଆରପି ଥାନାକୁ। ଜିଆରପି ଥାନାକୁ ଯେତେବେଳେ ଆସିଲୁ, ସାଙ୍ଗେ ସାଙ୍ଗେ ଆଇଆଇସି ଏତେ ବହୁତ ଭଲ ଲୋକ, ସେ ସାଙ୍ଗେ ସାଙ୍ଗେ ମାନେ ଏଫଆଇଆର କଲେ, ସାଙ୍ଗେ ସାଙ୍ଗେ ଚେକଅପ୍ କରିବା ପାଇଁ କହିଲେ। ତାପରେ ଆମକୁ ପୋଲିସ ଫୋର୍ସ ସାଙ୍ଗେ ସାଙ୍ଗେ ଅସୁବିଧା ହବନି ବୋଲି ସବୁ ଯୋଗେଇଲେ। ଆଜି ତ ଆପଣ ଦେଖୁଥିବେ, ଆମର SDPO ଆସିଥିଲେ ଖୋର୍ଦ୍ଧାରୁ। ଆଜି ଯାହା ହଉ ଗୋଟେ କେତେ ବଡ଼, କାଲି ଧାରଣାରେ ବସୁ ବସୁ ଆଜି SDPO ତାଙ୍କର ଷ୍ଟାଫ୍ ନେଇକିରି ଆଜି ଧରିକିରି ଯେଉଁ ଆସିକିରି ମାନେ ତଦନ୍ତ କଲେ, ଦେଖିଲେ, ଆଉ ତାପରେ ଝିଅର ମତାମତ ନେଲେ, ସମସ୍ତଙ୍କର ମତାମତ ନେଲେ, ଆଉ ତାଙ୍କର ଠିକଣା ଆଉ ତାର ବାହାଘର କୋଉଠି ହେଇଥିଲା, କ'ଣ ହେଇଥିଲା, ସବୁ ସାକ୍ଷୀ ସନ୍ତକ ସବୁ ମାଗିଲେ। ଯେତେ ଶୀଘ୍ର ଆମକୁ ନ୍ୟାୟ ମିଳିବ ବୋଲିକି ଆଶା ଅଛି, ଭରସା ଅଛି। ଆଉ ଆମକୁ ପୋଲିସ ପ୍ରୋଟେକ୍ସନ୍ ଆମର ଏଇଠି ଦେଖୁଛି, ଆମ ପଛପଟେ ପୋଲିସ ଷ୍ଟାଫ୍ ସମସ୍ତେ ବସିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ଆଉ ସବୁ ସାହାଯ୍ୟ କରୁଛନ୍ତି, ରାତି ବି ହେଲେ ମଧ୍ୟ ଜଗୁଛନ୍ତି। ଏମିତି ଅସାମାଜିକ ଗୁଣ୍ଡା ଶ୍ରେଣୀର ଚାରିଜଣ ମଧ୍ୟ ଆସିଥିଲେ। ଆସିଲା ପରେ ମାନେ ବହୁତ ଧମକାରୁ ଏଠି କାଲି ଆମର ପୋଲିସ ଷ୍ଟାଫ୍ ସମସ୍ତେ ମାନେ ତାକୁ ଘଉଡ଼ିଲେ। ମାନେ ଏଇଟା କ'ଣ ଦୀନବନ୍ଧୁ ପଠେଇଥିଲା ଲୋକ ଚାରି ଜଣଙ୍କୁ ମାନେ ଏଇଠି ଧମକେଇବା ପାଇଁ କାହାକୁ, ସପନାକୁ, ଏଇଠି ମୋତେ। ଆଜ୍ଞା, ମୁଁ ଗୋଟେ ମା ଆଜ୍ଞା, ମୁଁ ଜଣେ ମହିଳା। ଜନଜଗତର ମାନେ ଖାଲି ଗୋଟେ ଆଜ୍ଞା ବ୍ରହ୍ମପୁର ନିନ୍ଦା ନାହିଁ ଆଜ୍ଞା। ବ୍ରହ୍ମପୁର ସୁନ୍ଦର, ବ୍ରହ୍ମପୁର ଖାଇବାରେ ଯେମିତି, ଲୋକରେ ଯେମିତି, ଦାନରେ ଯେମିତି, ଧର୍ମରେ ଯେମିତି, ସହଯୋଗରେ ଯେମିତି, ସାହାଯ୍ୟରେ ସେମିତି। ଆଉ ଗୋଟିଏ ଜିନିଷ ଜାଣୁଥିବେ, ମାନେ ମହିଳାମାନଙ୍କ ପାଇଁ ଆଉ ଖାଲି ବ୍ରହ୍ମପୁର ଆଜ୍ଞା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ପୁରୀ, ଏବେ ସବୁ ଝିଅମାନେ ଆଜି ସଚେତନ ହେଇକରି ବାହାରକୁ ବାହାରିଲେ, ତାଙ୍କେ ନ୍ୟାୟ ମାଗୁଛନ୍ତି। ଆଉ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, କ'ଣ ନା ଦେଖନ୍ତୁ, ଗରିବର ସାଥୀ ମୁଁ। ମୁଁ କିଛି ତାର ଅନ୍ୟାୟ କରିନି। ଆଉ ଗୋଟିଏ ଦେଖନ୍ତୁ, ମାନେ ଲକ୍ଷ ଲକ୍ଷ ଟଙ୍କା ସାରିକି ହାରାସମେଣ୍ଟ ହେଇକିରି କୋର୍ଟ କାଗଜପତ୍ର, ମାନେ କୋର୍ଟକୁ ଆମେ ସମ୍ମାନ ଦେଉଛୁ, କୋର୍ଟ କାଗଜ ଧରି ମୋ ପାଖକୁ ଆସୁଛନ୍ତି ଗୋଟେ ନ୍ୟାୟ ମାଗିବା ପାଇଁ। ଯେହେତୁ ମୁଁ ନ୍ୟାୟ ନିଶ୍ଚୟ ଦେବି ବୋଲି ତାଙ୍କୁ ସହଯୋଗ କରୁଛି ଆଉ ସାହାଯ୍ୟ ମଧ୍ୟ କରୁଛି। ଆଉ ସେମାନେ ମୋ ପାଖକୁ ଯେତେ ଆସୁଛନ୍ତି ଆଜ୍ଞା, ମୁଁ ଯାଉଛି, ନ୍ୟାୟ ଆଗ କାଉନସିଲିଂ କରୁଛି, ତାପରେ ବୁଝାସୁଝା କରୁଛି। ଯେତେବେଳେ ଅସୁବିଧା ହେଉଛି, ମୁଁ ଡାଇରେକ୍ଟ କେସ୍ର ମତାମତ ନେଇକି ଦାଣ୍ଡରେ ଧାରଣାରେ ବସୁଛି। ଯେହେତୁ ଗରିବ ପାଖରେ ଟଙ୍କା ନାହିଁ ଆଜ୍ଞା, ତାଙ୍କ ପାଇଁ ବୋଲି ନ୍ୟାୟ ଅଛି। ମୁଁ ଆଜ୍ଞା ନିଜେ ନ୍ୟାୟ ପାଇଁ ଲଢ଼ୁଛି ଆଜ୍ଞା। ଆଉ କିଛି କହିବି ନାହିଁ, ଏତିକି ଯେଉଁ କହିକିରି ମାନେ ଆପଣଙ୍କୁ ଏ କରିଛି। ଝିଅକୁ ଆଜି ଯେଉଁ ଆଜି ବହୁତ ଖୁସି ଲାଗିଲା। କାଲି ପଶୁ ପଶୁ ଆଜି SDPO, police staff ଘନ ଘନ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ପାଖରେ ବି ମଧ୍ୟ ବସିଛନ୍ତି, ସହଯୋଗରେ ହାତ ବଢ଼େଇଛନ୍ତି।
ଯେତେ ଶୀଘ୍ର ତଦନ୍ତ କରିକିରି ମାନେ ନ୍ୟାୟ ଦେବେ ବୋଲି କହିଛନ୍ତି। ଆଉ ଭଲରେ ଭଲରେ ଯଦି ପଳେଇ ଆସିଲା ତ ବହୁତ ଭଲ କଥା, ଯଦି ନହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି SDPO ଆମର କହିଛନ୍ତି।